ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ବିଜେପି ଆଜି ନିର୍ବାଚନୀ ଇସ୍ତାହାର ଜାରି କରିଛି। ଗୃହମନ୍ତ୍ରୀ ଅମିତ ଶାହ କୋଲକାତାରେ ନିର୍ବାଚନୀ ଇସ୍ତାହାର ଘୋଷଣା କରିଛନ୍ତି। ଶାହ କହିଛନ୍ତି, ସୁନାର ବଙ୍ଗ ନିର୍ମାଣ ପାଇଁ ଘୋଷଣାପତ୍ରକୁ ବେଶ୍ ଗମ୍ଭୀରତାର ସହ ଦଳ ଏଥରକ ଗ୍ରହଣ କରିଛି। ଲୋକସଭା ବାଚସ୍ପତି ଓମ୍ ବିର୍ଲା କରୋନାରେ ସଂକ୍ରମିତ ହୋଇଛନ୍ତି। ବର୍ତ୍ତମାନ ତାଙ୍କୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଛି। 19 ତାରିଖରେ ସଂକ୍ରମିତ ହେବା ପରେ 20 ତାରିଖରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ଦିଲ୍ଲୀ ଏମ୍ସ ପକ୍ଷରୁ କୁହାଯାଇଛି। ମଧ୍ୟପ୍ରଦେଶରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଥିବାରୁ କରୋନା କଟକଣାକୁ କଡ଼ାକଡ଼ି କରିଛନ୍ତି ସରକାର। ରାଜ୍ୟରେ ତିନି ପ୍ରମୁଖ ସହର ଭୋପାଳ, ଇନ୍ଦୋର ଏବଂ ଜବଲପୁରରେ ସପ୍ତାହରେ ଗୋଟିଏ ଦିନ ରବିବାର ଲକଡାଉନ ଘୋଷଣା କରାଯାଇଛି। ଦେଶରେ ଏବେ ସୁଦ୍ଧା 4,46,03,841 ଜଣଙ୍କୁ ଦିଆସରିଛି କରୋନା ଟିକା। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ କରୋନା ସଂକ୍ରମଣ ବେଶ୍ ବୃଦ୍ଧି ପାଇବାରେ ଲାଗିଛି। ରାଜଧାନୀ ଦିଲ୍ଲୀରେ ଗତ 24 ଘଣ୍ଟାରେ 813 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହେବା ସହ 2 ଜଣଙ୍କ ମୃତ୍ୟୁ ହୋଇଛି। କର୍ଣ୍ଣାଟକରେ ବୃଦ୍ଧି ପାଉଛି କରୋନା ସଂକ୍ରମଣ। ରାଜ୍ୟ ସରକାର ମଧ୍ୟ ସ୍ଥିତିକୁ ଦୃଷ୍ଟିରେ ରଖି କଟକଣା କଡ଼ାକଡ଼ି କରିଛନ୍ତି। କିନ୍ତୁ କଟକଣାକୁ ବେଖାତିର କରି ବଜାର ଘାଟରେ ପ୍ରବଳ ଭିଡ଼ ଜମାଉଛନ୍ତି ଲୋକେ। ଇଏ ହେଉଛି ଅମୃତସରର ଦୃଶ୍ୟ, ଯେଉଁଠି ବଜାର ଘାଟରେ ଦେଖିବାକୁ ମିଳିଛି ପ୍ରବଳ ଗହଳି। ସାମାଜିକ ଦୂରତା ତ ଦୂରର କଥା, କେହି ସଠିକ୍ ଭାବରେ ମାସ୍କ ପରିଧାନ ମଧ୍ୟ କରିନଥିବା ଦେଖିବାକୁ ମିଳିଛି। ପଶ୍ଚିମବଙ୍ଗରେ ଆଜି ରାଲି କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ପୂର୍ବ ମେଦିନାପୁରରେ ଶାହଙ୍କ ରାଲିର ଆୟୋଜନ ହୋଇଛି। ନିର୍ବାଚନ ପୂର୍ବରୁ ଟିଏମସିକୁ ଆଉ ଏକ ଝଟକା। ଟିଏମସି ଛାଡ଼ି ବିଜେପିରେ ସାମିଲ ହେଲେ ସାଂସଦ ଶିଶିର ଅଧିକାରୀ। ଗୃହମନ୍ତ୍ରୀ ଅମିତ ଶାହଙ୍କ ରାଲିରେ ଶିଶିର ଅଧିକାରୀ ପଦ୍ମ ଧରିଛନ୍ତି। ନନ୍ଦୀଗ୍ରାମ ଆସନରୁ ଲଢୁଥିବା ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀଙ୍କ ବାପା ହେଉଛନ୍ତି ଶିଶିର ଅଧିକାରୀ। ପୂର୍ବ ମେଦିନାପୁରରେ ମ୍ୟାରାଥନ ରାଲି କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ବିଜେପିରେ ଶିଶିର ଅଧିକାରୀ ଯୋଗଦେବାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ମମତା। ଅଧିକାରୀ ପରିବାରକୁ ବିଶ୍ୱାସଘାତକ କହିଛନ୍ତି ଦିଦି, ସେମାନଙ୍କୁ ଚିହ୍ନିବାରେ ସେ ଫେଲ୍ ମାରିଥିବା କହିଛନ୍ତି। ଆଜି ପୁଣି ପଶ୍ଚିମବଙ୍ଗ ଓ ଆସାମରେ ନିର୍ବାଚନୀ ପ୍ରଚାର କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆସାମର ବୋକାଖାଟରେ ରାଲି କରିଛନ୍ତି। ଆସାମରେ ରାଲି କରି ପଶ୍ଚିମବଙ୍ଗ ବାଙ୍କୁରାରେ ରାଲି କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କହିଛନ୍ତି, ପଶ୍ଚିମବଙ୍ଗରେ ବିକାଶ ପାଇଁ ଅସଲ ପରିବର୍ତ୍ତନ ଆବଶ୍ୟକ। ବଙ୍ଗର ସଂସ୍କୃତି ଓ ପରମ୍ପରାକୁ ଅପମାନ କରିଆସୁଛନ୍ତି ଦିଦି। ବିଜେପି ସରକାର ଆସିଲେ ବଙ୍ଗକୁ ମିଳିବ ଉଚିତ ସମ୍ମାନ ଓ ପ୍ରାଧାନ୍ୟ। ଆସାମ ଜୋରହାଟ ରାଲିକୁ ସମ୍ବୋଧିତ କରି ପ୍ରିୟଙ୍କା କହିଛନ୍ତି, ଏଥରକ ନିର୍ବାଚନ ପୂର୍ଣ୍ଣ ଆତ୍ମବିଶ୍ୱାସ ସହ କଂଗ୍ରେସ ମଇଦାନକୁ ଓହ୍ଲାଇବ। ଆସାମର ବିକାଶ ଆବଶ୍ୟକତା, ସଂସ୍କୃତି ଓ ପରିଚୟକୁ ପ୍ରାଧାନ୍ୟ ଦେବା କଂଗ୍ରେସର ପ୍ରଥମ ପ୍ରାଥମିକତା। ମହାରାଷ୍ଟ୍ରର ପୂର୍ବତନ ପୋଲିସ କମିଶନର ପରମବୀର ସିଂଙ୍କ ଚିଠି ପରେ ମହାରାଷ୍ଟ୍ର ସରକାରରେ କମ୍ପନ ଆରମ୍ଭ ହୋଇଛି। ମେଣ୍ଟରେ ସୃଷ୍ଟି ହୋଇଛି ହଇଚଇ। ମାମଲାର ଯାଞ୍ଚ ପାଇଁ ସେ ଏନ୍ସିପି କୋର୍ କମିଟିରେ 2 ଜଣ ସଦସ୍ୟଙ୍କୁ ଦିଲ୍ଲୀ ଡକାଇଛନ୍ତି। ଏନ୍ସିପି ପ୍ରଦେଶ ମୁଖ୍ୟ ଜୟନ୍ତ ପାଟିଲ ଓ ଉପମୁଖ୍ୟମନ୍ତ୍ରୀ ଅଜିତ ପୱାରଙ୍କୁ ଦିଲ୍ଲୀ ଡକାଇଥିଲେ ଦଳର ମୁଖିଆ ଶରଦ ପୱାର। ଅନିଲ ଦେଶମୁଖଙ୍କ ଉପରେ ପରମବୀର ଆଣିଥିବା ଅଭିଯୋଗରେ କୌଣସି ପ୍ରମାଣ ନଥିବା କହିଛନ୍ତି ଶରଦ ପୱାର। ଏଥିସହ ମୁମ୍ବାଇ ପୋଲିସ କମିଶନର ଥିବା ସମୟରେ ପରମବୀର ଅନିଲଙ୍କ ଉପରେ କ'ଣ ପାଇଁ ଅଭିଯୋଗ ଆଣି ନଥିଲେ ବୋଲି ପ୍ରଶ୍ନ କରିଛନ୍ତି ପୱାର। ପୱାର କହିଛନ୍ତି, ଅନିଲଙ୍କ ଉପରେ ଅଭିଯୋଗ ଆଣିଛନ୍ତି ପରମବୀର, ହେଲେ 100 କୋଟି ଟଙ୍କା କେଉଁଠି ଠିକଣାକୁ ପଠାଗଲା ଏହାକୁ ଚିଠିରେ ସେ ଉଲ୍ଲେଖ କରିନାହାନ୍ତି। ଚିଠିରେ ପରମବୀରଙ୍କ ଦସ୍ତଖତ ମଧ୍ୟ ନାହିଁ। ଶରଦ କହିଛନ୍ତି, ସରକାର ଭାଙ୍ଗିବାକୁ ପ୍ରୟାସ କରାଯାଉଛି କି ନାହିଁ ସେ କଥା ସେ ଜାଣନ୍ତି ନାହିଁ, କିନ୍ତୁ ମହାରାଷ୍ଟ୍ର ସରକାର ସ୍ଥିର ଅଛି। ସରକାରଙ୍କ ଉପରେ କୌଣସି ବିପଦ ନାହିଁ। ଅନିଲ ଦେଶମୁଖଙ୍କ ଇସ୍ତଫା ପ୍ରସଙ୍ଗରେ ସୋମବାର ବସିଥିବା ବୈଠକରେ ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ଶରଦ ପୱାରଙ୍କ ବୟାନ ଉପରେ ପ୍ରତିକ୍ରିୟା ରଖିଛନ୍ତି ମହାରାଷ୍ଟ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେପି ନେତା ଦେବେନ୍ଦ୍ର ଫଡନବୀସ। ଶରଦଙ୍କ ବୟାନ ତାଙ୍କୁ ଆଶ୍ଚର୍ଯ୍ୟ କରିଛି ଓ ଶରଦ ସମ୍ପୂର୍ଣ୍ଣ ସତ କହୁନଥିବା ଦେବେନ୍ଦ୍ର କହିଛନ୍ତି। ଅନିଲ ଦେଶମୁଖଙ୍କ ଉପରେ ଗମ୍ଭୀର ଅଭିଯୋଗ ଲାଗିଛି ଓ ତେଣୁ ନୈତିକତା ଦୃଷ୍ଟିରୁ ସେ ଇସ୍ତଫା ଦେବା ଉଚିତ। ମହାରାଷ୍ଟ୍ର ନବନିର୍ମାଣ ସେନା ମୁଖ୍ୟ ରାଜ ଠାକରେ ମହାରାଷ୍ଟ୍ର ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କ ଇସ୍ତଫା ଦାବି କରିଛନ୍ତି। ଏଥିସହ ମାମଲାରେ କେନ୍ଦ୍ରର ହସ୍ତକ୍ଷେପ ପାଇଁ ରାଜ ଠାକରେ ଅପିଲ କରିଛନ୍ତି। ପରମବୀରଙ୍କ ଚିଠିକୁ ନେଇ ଶିବସେନା ସାଂସଦ ସଞ୍ଜୟ ରାଉତଙ୍କ କଡ଼ା ପ୍ରତିକ୍ରିୟା ପ୍ରକାଶ ପାଇଛି। ସମସ୍ତ ସହଯୋଗୀଙ୍କୁ ଆତ୍ମମନ୍ଥନ କରିବା ପାଇଁ କହିଛନ୍ତି ସଞ୍ଜୟ। ସେ କହିଛନ୍ତି, କିଛି ମାମଲାରେ ରାଜ୍ୟ ସରକାର ପୂର୍ବରୁ ନଜର ରଖିବା ଉଚିତ ଥିଲା। ଏଥିସହ କିଛି ଅଧିକାରୀଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯିବା ଜରୁରୀ ବୋଲି ସେ ମତାମତ ରଖିଛନ୍ତି। ଶିବସେନା କହିଛି, ଅନିଲ ଦେଶମୁଖଙ୍କ ଉପରେ ଲାଗିଥିବା ଅଭିଯୋଗ ବେଶ୍ ଗମ୍ଭୀର। କୌଣସି ମନ୍ତ୍ରୀ ଉପରେ ଏଭଳି ଅଭିଯୋଗ ଆଣିବା ଉଚିତ ନୁହେଁ। ଏହା ଆତ୍ମନିରୀକ୍ଷଣର ସମୟ ବୋଲି ସେ କହିଛନ୍ତି। ଚିଠି ମାମଲାରେ କ'ଣ ସତ୍ୟତା ରହିଛି ତାର ତଦନ୍ତ ଉଦ୍ଧବ ଠାକରେ ଓ ଶରଦ ପୱାର କରିବେ ବୋଲି ସଞ୍ଜୟ ଆଜି କହିଛନ୍ତି। ସେପଟେ ଚିଠିକୁ ନେଇ ତଦନ୍ତ କରାଯାଉ ବୋଲି ଦାବି କରିଛନ୍ତି ଅନିଲ ଦେଶମୁଖ।
ଗତକାଲି ଅପରାହ୍ନ 4ଟା ସମୟରେ ପରମବୀର ସିଂ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ଏକ ଚିଠି ଇମେଲ୍ ଜରିଆରେ ପଠାଇଥିଲେ। ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କ ଉପରେ ସାଂଘାତିକ ଅଭିଯୋଗ ଆଣିଥିଲେ ପରମବୀର। ଅନିଲ ଦେଶମୁଖ ତାଙ୍କୁ ସଚିନ ୱାଜେଙ୍କ ନିକଟରୁ ମାସିକ 100 କୋଟି ଟଙ୍କା ଆଦାୟ କରିବାକୁ କହିଥିବା ସେ ଚିଠିରେ ଜଣାଇଥିଲେ। ସଚିନ ୱାଜେ ଓ ଅନିଲ ଦେଶମୁଖଙ୍କ ମଧ୍ୟରେ ଏନେଇ ଅନେକ ଥର ବୈଠକ ବସିଥିବା 8 ପେଜର ଚିଠିରେ ଉଲ୍ଲେଖ କରିଥିଲେ ପରମବୀର। ମହାରାଷ୍ଟ୍ର ସରକାରଙ୍କ ବିରୋଧରେ ମୁମ୍ବାଇରେ ପ୍ରଦର୍ଶନ ଆରମ୍ଭ କରିଛି ବିଜେପି। ପୂର୍ବତନ ପୋଲିସ କମିଶନର ପରମବୀର ସିଂ ମହାରାଷ୍ଟ୍ର ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କ ଉପରେ ବଟି ଆଦାୟ ଅଭିଯୋଗକୁ ବିରୋଧ କରି ବିଜେପି ବିରୋଧ କରିଛି। ଘଟଣାରେ ଯେଉଁମାନଙ୍କ ସମ୍ପୃକ୍ତି ଅଛି, ସେହି ସମସ୍ତଙ୍କୁ ଗିରଫ ଦାବି କରିଛି ବିଜେପି। ମହାରାଷ୍ଟ୍ରର ବିଭିନ୍ନ ସ୍ଥାନରେ ଅନିଲ ଦେଶମୁଖ ବିରୋଧରେ ଜୋରଦାର ପ୍ରତିବାଦ କରିଛି ବିଜେପି। ଅନିଲ ଦେଶମୁଖଙ୍କ ଘର ବାହାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମୁମ୍ବାଇ ସହ ନାଗପୁରରେ ମଧ୍ୟ ଜୋରଦାର ବିକ୍ଷୋଭ କରିଛି ବିଜେପି। ଅନିଲ ଦେଶମୁଖଙ୍କ ଘର ସମ୍ମୁଖରେ ପ୍ରତିବାଦ କରିଛି ବିଜେପି। ପ୍ରତିବାଦ ସମୟରେ ପ୍ରଦର୍ଶନକାରୀ ଓ ପୋଲିସ ଭିତରେ ସଂଘର୍ଷ ମଧ୍ୟ ଦେଖିବାକୁ ମିଳିଛି। ମହାରାଷ୍ଟ୍ର ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କ ଉପରେ ପୂର୍ବତନ ପୋଲିସ କମିଶନର ପରମବୀର ସିଂ ବଟି ନେଉଥିବା ଅଭିଯୋଗ ଆଣିବା ପରେ ମହାରାଷ୍ଟ୍ର ରାଜନୀତିରେ ହଇଚଇ ସୃଷ୍ଟି ହୋଇଛି। ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ କହିଛନ୍ତି, ଏହି ଘଟଣା ଏକ ବଡ଼ ଅପରାଧ। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଲୁଟିବା, ବଟି ମାଗିବା ଏକ ପ୍ରକାର ଅପରାଧ। ମାମଲାର ନିରପେକ୍ଷ ତଦନ୍ତ ହେବା ଆବଶ୍ୟକ। ଏଥିସହ ସମ୍ପୂର୍ଣ୍ଣ ଘଟଣାକୁ ନେଇ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଓ ଏନ୍ସିପି ମୁଖ୍ୟ ଶରଦ ପୱାରଙ୍କଠୁ ଜବାବ ମାଗିଛି ବିଜେପି। ବ୍ୟବସାୟୀ ମନସୁଖ ହିରେନ ମୃତ୍ୟୁ ମାମଲାରେ ଆଜି ଆଉ ଦୁଇ ଜଣଙ୍କୁ ଗିରଫ କରିଛି ଏଟିଏସ୍। ଅନ୍ୟପଟେ ମାମଲାର ତଦନ୍ତ ଭାର ଏନ୍ଆଇଏକୁ ହସ୍ତାନ୍ତର କରିଛି କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ଉତ୍ତରପ୍ରଦେଶ ପରେ ଏବେ ପଞ୍ଜାବରେ ଚାଷୀ ରାଲିରେ ସାମିଲ ହୋଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ର ସରକାରଙ୍କ ତିନି କୃଷି ଆଇନକୁ ବିରୋଧ କରିଛି ଆମ୍ ଆଦମୀ ପାର୍ଟି। ସାରା ଦେଶରେ ଅସହ୍ୟ ତାତିରେ ଛଟପଟ ହେଉଛି ଜୀବନ। ଅନ୍ୟପଟେ ଜମ୍ମୁ କାଶ୍ମୀରରେ ଏବେ ବି ଜାରି ରହିଛି ତୁଷାରପାତ। ଏହି ଦୃଶ୍ୟ ହେଉଛି ରଜୌରୀର ମୋଗଲ ରୋଡରେ ଜମାଟ ବାନ୍ଧିଥିବା ବରଫ ଖଣ୍ଡକୁ ମେସିନ୍ ସାହାଯ୍ୟରେ ହଟାଯାଉଛି।